ଶଙ୍କର ଦାସକୁ 2 ଦିନ ପର୍ଯ୍ୟନ୍ତ ହାଜତ ଭିତରେ ଡିଟେନ୍ କରାଯାଉ। 2 ଦିନ ପର୍ଯ୍ୟନ୍ତ ନାଇଁ, ନର୍ମାଲି ମୋ ଜୀବନଟା ଉତ୍ସର୍ଗୀକୃତ ଦଳିତମାନଙ୍କ ପାଇଁ।
ଆପଣଙ୍କର ଆନ୍ଦୋଳନ ଜାରି ରହିବ କି ଆଗକୁ?
ମୋ ଦୀର୍ଘ 20 ବର୍ଷ ହେଲା ସଂଗ୍ରାମ ତାଙ୍କ ପାଇଁ କରି ଆସୁଛି। ତାଙ୍କ ପାଇଁ ହାଜତ ଯାଇଛି, ଗୁଳି ଖାଇଲେ ବି ଅତ୍ୟୁକ୍ତି ନାହିଁ, ଜୀବନ ଗଲେ ବି ଅତ୍ୟୁକ୍ତି ନାହିଁ। ଆମେ ଯେଉଁ ମିଶନରେ ଯାଇଛୁ, ବାବା ସାହେବଙ୍କ ମିଶନରେ ଯାଇଛୁ, ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କରିଥିଲେ, ଆଜି ତାହା ଜିଲ୍ଲାପାଳ ଜିଲ୍ଲା ଏଠି ଦିଗହରା ହେଇଛି। ତେଣୁ ମୋର କହିବା ପାଇଁ ଚାହେଁ, ଜିଲ୍ଲାପାଳ ଜଣେ ସମ୍ବିଧାନ ବିରୋଧୀ ଲୋକ। କାରଣ ଯଦି ସମ୍ବିଧାନକୁ ସମ୍ମାନ ଦେଇଥାନ୍ତେ, ଆପଣଙ୍କର 2006ରେ ଯେଉଁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ ହେଲା, ଆଜିକି 17 ବର୍ଷ 18 ବର୍ଷ ଅତିକ୍ରାନ୍ତ ହେଇଗଲାଣି, ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟକାରୀ ହେଇପାରୁନାହାନ୍ତି। ସେ ସମ୍ବିଧାନ ନାଇଁ, ଆମ ଆନ୍ଦୋଳନ ଜାରି ରହିଛି।
ଆଗାମୀ ଦିନ ଆନ୍ଦୋଳନ ଜାରି ରହିବ ଆଗାମୀ ଦିନ?
ଗରିବ, ଗୋଟିଏ ଜିନିଷ ରିପିଟ୍ କରୁଛି, ମୋ ଆନ୍ଦୋଳନଟା ହେଉଛି ଗରିବ ଲୋକଙ୍କର ଆନ୍ଦୋଳନ।
ଠିକ ଅଛି।
ମୋ ଆନ୍ଦୋଳନ ହେଉଛି ଦଳିତ ନିଷ୍ପେଷିତ ଆନ୍ଦୋଳନ। ମୋ ସ୍ୱର ହେଉଛି ସେମାନଙ୍କ ସ୍ୱର। ଆଜି ମୋ ଯେଉଁମାନେ ଆଜି ଅଛନ୍ତି, ରାତି ଅଧରେ ଆସିକି ମୋତେ ଦେଖା କରିଛନ୍ତି, ମୋତେ ସ୍ୱାଗତ କରିଛନ୍ତି, ମୁଁ ଆଜନ୍ମ ସେମାନଙ୍କ ପାଖରେ ଋଣୀ। କାହିଁକି ଏଠୁ ପ୍ରମାଣିତ କରୁଛି ଯେ ଲୋକମାନେ ଶଙ୍କର ଦାସକୁ କେତେ ଭଲ ପାଆନ୍ତି, ଶଙ୍କର ଦାଶ ଏ ଯେଉଁ କାର୍ଯ୍ୟଶୈଳୀ କେତେ ପ୍ରଶଂସା କରନ୍ତି। ମୁଁ ଆଉ ବାରମ୍ବାର କହୁଛି, ଯେଉଁ ଭଳି ଭାବରେ ଅନ୍ୟାୟ ଭାବରେ ଗଣତନ୍ତ୍ର ବିରୋଧୀ ଯେଉଁ ଜିଲ୍ଲାପାଳ ଆଜି ମୋତେ ଗିରଫ କଲେ, 2 ଦିନ କାଳ ହାଜତକୁ ପଠାଇଲେ, ଆହୁରି କହୁଛି, ଜିଲ୍ଲାପାଳ ମହୋଦୟ ସୁଧୁରି ଯାଅ। ଗଣତନ୍ତ୍ର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କରିଛନ୍ତି, ତାକୁ ତୁରନ୍ତ ତମେ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ।